ବିଦ୍ୟୁତ ତାର ବିଛାଇ ଜଙ୍ଗଲ ଜନ୍ତୁଙ୍କ ଶିକାର କରିବା ପଡ଼ିଲା ମହଙ୍ଗା। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବନାଞ୍ଚଳରେ ଚୋରା କାଠ ବେପାରୀ ଓ ଜଙ୍ଗଲୀ ଜନ୍ତୁଙ୍କ ଶିକାରୀ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏବେ ଦଶପଲ୍ଲା ବନାଞ୍ଚଳ ପକ୍ଷରୁ ବେଶ୍ ତତ୍ପରତା ପ୍ରକାଶ ପାଇଛି। ରବିବାର ଦିନ ରାତ୍ର ସମୟରେ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ତଥା ବନାଞ୍ଚଳ ଅଧିକାରୀ ସୁଦର୍ଶନ ଦେହୁରୀଙ୍କ ନିର୍ଦ୍ଦେଶ କ୍ରମେ କିଛି ବନ୍ୟଜନ୍ତୁ ଶିକାରୀ ବିଦ୍ୟୁତ ତାର ବିଛାଇ ବାରହା ଶିକାର କରିବା ପାଇଁ ଯୋଜନା କରୁଥିବା ଜାଣିବାକୁ ପାଇଥିଲେ। ହେଲେ ଶିକାର କରିବା ପୂର୍ବରୁ ବନ ବିଭାଗ ଓ ବିଦ୍ୟୁତ ବିଭାଗର ମିଳିତ ଚଢ଼ାଉରେ ଶିକାରୀ ଶିକାର କରିବେ କ'ଣ, ନିଜେ ଶିକାର ହୋଇଯାଇଥିଲେ। କିନ୍ତୁ ଶିକାରୀଙ୍କ ମଧ୍ୟରୁ ଦୁଇ ଜଣ କୌଶଳକ୍ରମେ ଦୁଇଟି ଗାଡ଼ିକୁ ଛାଡ଼ି ଖସିଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବାରେ ବନ ବିଭାଗ ସକ୍ଷମ ହୋଇଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଲେ ଗଣିଆ ବ୍ଲକ ଅନ୍ତର୍ଗତ କାଳିଆପଡ଼ା ଗ୍ରାମର ପ୍ରଦୀପ କୁମାର ରାଉତ, ବୟସ 28 ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିବାରେ ବନ ବିଭାଗ ବିଫଳ ହୋଇଛି। ଏହି ଘଟଣାରେ ଦଶପଲ୍ଲା ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ଗୋଟିଏ ସ୍କୁଟି ଓ ଗୋଟିଏ ବାଇକ୍ ଓ ପ୍ରାୟ 3 କେଜିରୁ ଉର୍ଦ୍ଧ୍ୱ ତାର ଜବତ କରିବା ସହ ଗିରଫ ବ୍ୟକ୍ତି ଜଣକୁ ପ୍ରାଥମିକ ଡାକ୍ତରୀ ମାଇନା କରିବା ସହ କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତ ପଠାଇ ଦିଆଯାଇଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।